ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋ ପ୍ରୀତି କଳା ପ୍ରଜାପତି, ଭୁଲି ଗୋ ପ୍ରୀତି କଳା ପ୍ରଜାପତି। ଦୟଣା କିଣିଲା ମନକୁ ମୋର, ଦୟଣା କିଣିଲା ମନକୁ ମୋର। ତୁମେ ତ, ତୁମେ ତ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଏ ସଂସାରରେ ସୁପୁତ୍ର ଠିକ ସେହିମାନେ, ଏ ସଂସାରରେ ସୁପୁତ୍ର ଠିକ ସେହିମାନେ ଯେଉଁମାନେ କି ପିତା ମାତା ଆଉ ଗୁରୁଜନ ମାନଙ୍କୁ କରିଥାନ୍ତି ଭକ୍ତି ଆଉ ଆରାଧନା, ଭକ୍ତି ଆଉ ଆରାଧନା କରିଥାନ୍ତି। ଆଉ ମିତ୍ର ତ ମଧ୍ୟ ଠିକ ସେହିମାନେ ହିଁ ହୋଇଥାନ୍ତି ଯାହାଙ୍କ ପାଖରେ ଥାଏ ଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସ ଥାଏ ଯାହାଙ୍କ ପାଖରେ। କିନ୍ତୁ ମୋର ପ୍ରିୟ ସୁଧୀର ପଣ୍ଡା, ଯେ କି ମୋତେ 60 ପଉଟି ଅନ୍ନ ରନ୍ଧନ କରି ଦେଇଥାଏ, ମୁଁ କ'ଣ ତାକୁ ଛାଡ଼ି କେବେ ରହିପାରିବି? ନା ନା ନା, ତାଙ୍କୁ ପରା ମୁଁ ବହୁତ ଭଲ ପାଏ। ହଁ, ଭକ୍ତର ହୃଦୟରେ ସଦାସର୍ବଦା ରହିଥାଏ ମୁହିଁ, ଯେ କି ମୋତେ କରିଥାଏ ଭକ୍ତି ଆଉ ଆରାଧନା। ଆଉ ସମସ୍ତଙ୍କ ଠାରୁ ତ ସୁଧୀର ପଣ୍ଡା ହେଉଛନ୍ତି ଅତି ନିଜର, ଅତି ନିଜର ସେ ମୋର। ତାଙ୍କ ଦୁଃଖରେ ପରା ମୁଁ ବହୁତ ଦୁଃଖୀ। ନା ନା, ତାଙ୍କୁ ଛାଡ଼ି ମୁଁ କେବେ ବି ରହିପାରିବି ନାହିଁ। କାହିଁକି ନା ଯାହାକୁ ମୁଁ ବହୁତ ଭଲ ପାଏ, ହଁ ହଁ, ଯାହାଙ୍କୁ ମୁଁ ବହୁତ ଭଲ ପାଏ, ମୋ ଭକ୍ତ ହୃଦୟରେ ମୁଁ ଖାଲି ମୁଁ, ଏ ସଂସାର ଭିତରେ ମୁଁ ଖାଲି ମୁଁ, ମୋ ଭକ୍ତ ହୃଦୟରେ ମୁଁ ଖାଲି ମୁଁ, ଏ ସଂସାର ଭିତରେ ମୁଁ ଖାଲି ମୁଁ, ଏ ଆକାଶେ ମୁଁ, ପାତାଳେ ମୁଁ, ଆକାଶେ ମୁଁ, ପାତାଳେ ମୁଁ, ମୁଁ ଖାଲି ମୁଁ, ମୋ ଭକ୍ତ ହୃଦୟରେ ମୁଁ ଖାଲି ମୁଁ, ଏ ସଂସାର ଭିତରେ ମୁଁ ଖାଲି ମୁଁ।
ମୋହର ଅତି ଆପଣାର, ବନ୍ଧୁ ଶେଷ ବନ୍ଧୁ ମୋର ଏ ସାରା ସଂସାର। ତାର ଭକ୍ତି ଭାବ ଦେଖି ଆନନ୍ଦ ମୋ ମନ, ଆଉ ଥରେ ତାର ସାଥେ ହୋଇବ ମିଳନ। ଭକ୍ତ ପାଇଁ ଧରିଅଛି ମୁହିଁ ସୁଦର୍ଶନ, ଭକ୍ତ ପିତା ମାତା ଆଉ ଭକ୍ତ ମୋ ଜୀବନ। ଆକାଶେ ମୁଁ, ପାତାଳେ ମୁଁ, ଆକାଶେ ମୁଁ, ପାତାଳେ ମୁଁ, ମୁଁ ଖାଲି ମୁଁ। ଆତ ଜୀବନରେ ମୁଁ ଖାଲି ମୁଁ, ଏ ସଂସାର ଭିତରେ ମୁଁ ଖାଲି ମୁଁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଭୁ, ଏ ଦେବର୍ଷି ନାରଦର ଅଖଣ୍ଡ କୋଟି ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ତଥାସ୍ତୁ, ସର୍ବ ସୁକଲ୍ୟାଣ ହେଉ ତୁମର।
ପ୍ରଭୁ।
ଦେବର୍ଷି।
କଣ ହୋଇଛି ପ୍ରଭୁ, କଣ ହୋଇଛି? କାହିଁକି ଆଜି ଶ୍ରୀକ୍ଷେତ୍ର ମଳିହୀନ ପଡ଼ିଯାଇଛି ପ୍ରଭୁ?
ଦେବର୍ଷି।
ପ୍ରଭୁ।
ହେଲେ ଦେବର୍ଷି।
ପ୍ରଭୁ।
ଏକଥା ତ କୁହନ୍ତୁ ଦେବର୍ଷି।
ପ୍ରଭୁ।
ଏ ଅସମୟରେ ଏଠାକୁ ଆସିବାର ଅଭିପ୍ରାୟ କଣ ହୋଇପାରେ ଦେବର୍ଷି?
ନାରାୟଣ ନାରାୟଣ। ଯା ମାୟା ଯାହାକୁ ଅଗୋଚର, କାହୁଁ ବୁଝିବେ ଏ ମର୍ତ୍ତ୍ୟର ନରକ୍ଷର। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ଆପଣଙ୍କୁ କେଉଁ କଥା ଅଜଣା ଅଛୁଡ଼ା ଅଛି? ଆପଣ ପୁଣି ଛଳନା ମନେ ପଚାରୁଛନ୍ତି ମତେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ତୁମେ କେଉଁ କଥା କହୁଛ ଦେବର୍ଷି? କେଉଁ କଥା କହୁଅଛ ତୁମେ?
ପ୍ରଭୁ।
ଦେବର୍ଷି।
ରକ୍ଷା କରନ୍ତୁ ପ୍ରଭୁ, ସେ ବିଷାକ୍ତ କବଳରୁ ରକ୍ଷା କରନ୍ତୁ ଆପଣଙ୍କ ଭକ୍ତମାନଙ୍କୁ, ଆଉ ରକ୍ଷା କରନ୍ତୁ ଆପଣଙ୍କ ବଡ଼ ପଣ୍ଡାକୁ ପ୍ରଭୁ।
ଦେବର୍ଷି।
ପ୍ରଭୁ।
କଣ କହିଲେ ଦେବର୍ଷି?
ପ୍ରଭୁ।
ସେ ପାପିଷ୍ଠ ବିଷାକ୍ତ ମଣିଷ ବାରମ୍ବାର ଆସି ପୁଣି ମୋର ଭକ୍ତଙ୍କୁ ଦେଉଅଛି ଦୁଃଖର ଯନ୍ତ୍ରଣା।
ପ୍ରଭୁ। ପ୍ରଭୁ।
ହେଲେ ଦେବର୍ଷି।
ପ୍ରଭୁ।
ଏ କଥା ତୁମେ ସତ୍ୟ କହୁଛ ତ ଦେବର୍ଷି?
ପ୍ରଭୁ।
ଏ କଥା ତୁମେ ସତ୍ୟ କହୁଛ?
ନାରାୟଣ ନାରାୟଣ ନାରାୟଣ। ଏ ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ ମିଥ୍ୟା ହେଲେ ବି ପ୍ରଭୁ କେବେ ହେଲେ ସତ୍ୟ କଥା କହିଥାନ୍ତି ପ୍ରଭୁ। ନାରାୟଣ ନାରାୟଣ। ପ୍ରଭୁ।
ମୁଁ ଠିକ ଜାଣିଛି ଦେବର୍ଷି।
ପ୍ରଭୁ, ଏହି ଦେବର୍ଷି ନାରଦ କଥା
ଦେବର୍ଷି।
ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ ସତ୍ୟ ବାରତା। ଏହି ଦେବର୍ଷି ନାରଦ କଥା ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ ସତ୍ୟ ବାରତା। ଏହି ଦେବର୍ଷି ନାରଦ କଥା।
ଦେବର୍ଷି।
ମିଥ୍ୟା କହୁଅଛି ବୋଲି ସର୍ବେ ଭାବୁଛନ୍ତି ଖାଲି। କେହି ନାହିଁ ଜଣେ ଭକ୍ତ ସତ୍ୟ କହେ ନାରଦ।
ଦେବର୍ଷି।
ଏହି କଥା କଟିବ ପାଷାଣ୍ଡ ମଥା।
ଦେବର୍ଷି,
ଏବେ ଯାଇ ପଣ୍ଡା ଘର ଭାଙ୍ଗିଲା ତାର ସଂସାର।
ଦେବର୍ଷି,
ଦିନେ ଛୋଟେ ହୋଇ ଭକ୍ତ, ଦିନେ ଛୋଟେ ହୋଇ ଭକ୍ତ ଭଜେ ଆରତ।
ଦେବର୍ଷି,
ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ, ଆପଣଙ୍କ ଭକ୍ତମାନଙ୍କୁ ଆପଣ ହିଁ ରକ୍ଷା କରନ୍ତୁ ପ୍ରଭୁ। ତା ନହିଲେ ଧ୍ୱଂସ ହୋଇଯିବ ପ୍ରଭୁ, ଧ୍ୱଂସ ହୋଇଯିବ ଏହି ବିଶ୍ୱ ଚରାଚର ପ୍ରଭୁ। ମୋତେ ଏଥର ବିଦାୟ ଦିଅ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, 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 ଦେବର୍ଷି କହିଥିବା କଥା ସତ୍ୟ। ଏ ପାପିଷ୍ଠ ବିଷାକ୍ତ ମଣିଷକୁ ବଦ୍ଧ କରିବାକୁ ହେଲେ ମୋତେ ନେବାକୁ ପଡ଼ିବ ନୂତନ ଅବତାର, ଆଉ ଯେଉଁ ଅବତାର ହେବ ନବ କଳେବର, ଆଉ ଯାହାକୁ ଦେଖି ଏ ସମଗ୍ର ସଂସାର କହିବ, ଏଇ ଦେଖ ଆଜି ଭକ୍ତ ପାଇଁ ସାଜିଛନ୍ତି ପ୍ରଭୁ ଚକ୍ରଧାରୀ। ଯାହାକୁ ଦେଖି ସମଗ୍ର ସଂସାର କହିବ, ଏଇ ଦେଖ ଆଜି କାଳିଆ ସାଜିଛି ନବ କଳେବର।